ସାରା ଦେଶରେ ଭାରତ ବନ୍ଦର ମିଶ୍ର ପ୍ରଭାବ। ବିଭିନ୍ନ ସ୍ଥାନରେ ବନ୍ଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିହାର ଆରାରେ ହିଂସା ଦେଖିବାକୁ ମିଳିଛି। ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଏଥିରେ ୭ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏପଟେ କିନ୍ତୁ ଭାରତ ବନ୍ଦ ସମୟରେ କୌଣସି ହିଂସା ରୋକିବାକୁ ଆଲର୍ଟ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଶିକ୍ଷା ଏବଂ ନିଯୁକ୍ତିରେ ଜାତିଭିତ୍ତିକ ଆରକ୍ଷଣକୁ ବିରୋଧ କରି ବିଭିନ୍ନ ସଂସ୍ଥା ବନ୍ଦ ଡାକରା ଦେଇଛନ୍ତି। ଗତ ହିଂସା ଯୋଗୁଁ ୯ ଜଣଙ୍କ ମୃତ୍ୟୁ ହୋଇଥିଲା। ବ୍ୟାପକ ପୋଡ଼ାଜଳାରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ତେଣୁ ଆଜି ବନ୍ଦ ସମୟରେ ଯେପରି ହିଂସା ନ ବ୍ୟାପେ ସେଥିପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟମାନଙ୍କୁ ଆଲର୍ଟ କରାଯାଇଛି। ବିଶେଷ ଭାବେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ହେଉଛି। ବଲାଙ୍ଗୀରରେ ବନ୍ଦ ଡାକରା ଦେଇଛି ୟୁନିଟ୍ ଫର୍ ଇକ୍ୱାଲିଟି ଯୁବକ ସଂଘ। ସକାଳ ୬ରୁ ସନ୍ଧ୍ୟା ୬ ଯାଏ ବନ୍ଦ ଡାକରା ଦିଆଯାଇଥିବାରୁ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସେହିପରି ବୌଦ୍ଧରେ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ବାରିପଦାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଜୟପୁରରେ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ଟ୍ରାଫିକ୍ ଛକ ନିକଟରେ ଜାତୀୟ ରାଜପଥ ୨୬ ଅବରୋଧ କରିଥିବାରୁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜଗଦଲପୁରଠାରୁ ବିଜୟନଗରକୁ ଯାଉଥିବା ସମସ୍ତ ବସ୍ ଓ ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ପଦ୍ମନାଭ ହୋତା ଜୟପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ବର୍ତ୍ତମାନ କଣ ଚିତ୍ର ଆପଣ ଦେଖୁଛନ୍ତି? ଭାରତ ବନ୍ଦର ପ୍ରଭାବ ଜୟପୁରରେ କିଭଳି ପଡ଼ିଛି? ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି?
ନିହାତି ଭାବରେ ବିକ୍ରମ, ଆପଣ କହି ରଖିବା ପାଇଁ ଚାହିଁବି ଯେ ଯୋଉ ଭାରତ ବନ୍ଦର ଯୋଉ ଡାକ ଦିଆଯାଇଛି, ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଜୟପୁରରେ। ଆପଣ ମଧ୍ୟ ଯେମିତି କହୁଥିଲେ, ଜାତୀୟ ରାଜପଥ 26 ଯାହାକି ଜୟପୁର ଦେଇକରି ଯାଇଛି, ଯାହାକି ଜଗଦଲପୁର ଠାରୁ ବିଜୟନଗର ସଂଯୋଗ କରୁଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଦେଖିବେ। ଯେହେତୁ ସକାଳ 6ଟାରୁ ଯଦି ବନ୍ଦ ଡାକରା ଦିଆଯାଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ, ପାଖାପାଖି 12 ଘଣ୍ଟା ଯେହେତୁ ଚାଲିବ। ଆପଣ ଦେଖିପାରୁଛନ୍ତି ଜାତୀୟ ରାଜପଥ 26ର ଚିତ୍ର କିପରି ଭାବରେ ଯୋଉ ରହିଛି ବର୍ତ୍ତମାନ ଯୋଉ ମାଲବାହୀ ଗାଡି ଠାରୁ ଆରମ୍ଭ କରିକିରି ଯୋଉ ରହିଛି ବର୍ତ୍ତମାନ ଯାତ୍ରୀବାହୀ ବସ୍, ସବୁ କିଛିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆଉ ଏପଟେ ଯଦି ଦେଖିବେ, କ୍ୟାମେରା ପର୍ସନ କହିବେ ମୋ ଡାହାଣ ପଟେ ଦେଖିବେ ଚିତ୍ର କିପରି ଭାବରେ ଆନ୍ଦୋଳନକାରୀ ମାନେ ଆସିଛନ୍ତି। ସକାଳୁ ସକାଳୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ସେମାନେ ରାସ୍ତାରେ ମଧ୍ୟ ବସିଛନ୍ତି। ଏବଂ ଯୋଉ ତାଙ୍କର କହିବା କଥା ହଉଛି, ଯୋଉ ସଂରକ୍ଷଣ ଯୋଉ ରହିଛି ବା ଆରକ୍ଷଣ ଯେହେତୁ ରହୁଛି, ଏଇଟା ଯେହେତୁ ହଉଛି ଗୋଟେ ସମାଜରେ ଗୋଟେ ଅସମାନତା ଯେହେତୁ ତିଆରି କରୁଛି, ସୃଷ୍ଟି କରୁଛି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଯେହେତୁ ସମ୍ବିଧାନ ପ୍ରଣେତା ବାବା ସାହେବ ଯୋଉ ଆମ୍ବେଦକର ଯେପରି ଭାବରେ ଦଳିତ ଏବଂ ପଛୁଆ ବର୍ଗ କିପରି ଭାବରେ ଆଗକୁ ଆସିପାରିବେ ସେଥିପାଇଁ ସେ ରିଜର୍ଭେସନ ବା ସଂରକ୍ଷଣ ବ୍ୟବସ୍ଥା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ଦଳ ଗୁଡ଼ିକ ଯେଉଁମାନେ ରହିଛନ୍ତି, ଆକୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରିବାରୁ ପ୍ରକୃତ ଯେଉଁମାନେ ଲାଭ ପାଇବା କଥା, ସଂରକ୍ଷଣ ବା ଆରକ୍ଷଣର ଯୋଉ ପାଇବା କଥା, ସେମାନେ ପାଉନାହାନ୍ତି ବୋଲି କହୁଛନ୍ତି। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ବ୍ୟାପକ ପ୍ରଭାବ ପଡିଛି ଜୟପୁରରେ। ସ୍କୁଲ ଠାରୁ ଆରମ୍ଭ କରିକିରି ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ କିଛି ବନ୍ଦ କରାଯାଇଛି। ଗାଡି ମଟର ଯେହେତୁ ଚଳାଚଳ କରୁନି, ସାଧାରଣ ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ତଥାପି ଆମ ସହିତ କିଛି ଅଛନ୍ତି ଆନ୍ଦୋଳନକାରୀ, ଯେଉଁମାନେ ଏଇ ଯୋଉ ବନ୍ଦ ଡାକରା ଦେଇଛନ୍ତି, ବନ୍ଦରେ ସାମିଲ, ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି, କେତେ ଆପଣଙ୍କୁ ସଫଳତା ମିଳିଲାଣି, କଣ କହିବେ ଆପଣ?
ଆମ ହିସାବରେ ପୁରା ପୂର୍ଣ୍ଣ ସଫଳତା ମିଳିଛି ଜୟପୁର ଟାଉନରେ। କୋରାପୁଟ ଜିଲ୍ଲାର ବଡ ସହର ଜୟପୁର ସହରଟା। ସେଥିପାଇଁ ଆମକୁ ଯେତିକି ଜନସାଧାରଣ, ଯଦି ଜେନେରାଲ ଲୋକ ଅଛନ୍ତି, ଆମ ଭାଇ ଭଉଣୀ ଯେତିକି ଅଛନ୍ତି, ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି।
କଣ ପାଇଁ ଆପଣଙ୍କୁ ଦରକାର ପଡିଲା ଯେ ସ୍ୱାଧୀନତାର 70 ବର୍ଷ ପରେ ଯେଉଁମାନେ ପଛୁଆ ବର୍ଗ ସେମାନେ ତ ପାଉଥିଲେ ଆରକ୍ଷଣ, ଆପଣଙ୍କୁ କଣ ଅସୁବିଧା ହେଲା ଯେ ଆପଣ ରାସ୍ତାକୁ ଆସିଲେ, ଭାରତ ବନ୍ଦ ଡାକରା ଦେଲେ, ଆପଣ କାହିଁକି ଆନ୍ଦୋଳନ କରିଛନ୍ତି?
ଦେଖନ୍ତୁ, ସ୍ୱାଧୀନ ଭାରତ ଦେଶରେ ଆଜିକି ଭାରତ ସ୍ୱାଧୀନ 70 ବର୍ଷ ହେଲାଣି, ସେ ଯୋଉ କୋଟା ସିଷ୍ଟମ ରଖିଛନ୍ତି, ସେ ଯୋଉ ସଂରକ୍ଷଣ ସିଷ୍ଟମ ଯୋଉ ରଖିଛନ୍ତି, ମୋ ପୁଅ ପାଇବ, ମୋ ନାତି ପାଇବ, ମୋର ଦେଢ଼ ନାତି ପାଇବ, ସେ ନ କରି ସମସ୍ତଙ୍କୁ ସମାନ ସମାଜ। ଏବେ ଭାରତ ଦେଶରେ ସବୁ ସମାନ, ହିନ୍ଦୁ ହଉ, ମୁସଲିମ ହଉ କି ସେ ସାନ ହଉ କି ନିଚ ହଉ କି ବଡ ହଉ, ସବୁ ସମାନ। ତ ଏଇ ଜାତି ଭେଦରେ ଇଏ ଗୁଡାକରେ କାହିଁକି ଆମକୁ ସେ କୋଟା ସିଷ୍ଟମ କରିକିରି ଇଏ ଉଚ୍ଚ ନୀଚ କରିକିରି ସଂରକ୍ଷଣ ସିଷ୍ଟମ କରୁଛନ୍ତି? ସେଗୁଡା ବନ୍ଦ ନ କରିକିରି ପୁରା ବନ୍ଦ କରିଦିଅନ୍ତୁ, ସମସ୍ତଙ୍କୁ ସମାନ ଦେଖନ୍ତୁ। ଆମର ପିଲା ପାଠ ପଢିବେ, କମ ମାର୍କ ପାଇବେ, କମ ଚାକିରି ପାଇବେ, ଅନ୍ୟମାନେ କମ ଚାକିରି ପାଇକିରି ଉପରେ ଆସିବେ। ସେମାନଙ୍କୁ ନ କରି ସମସ୍ତ ସମାଧାନ ସମାନ ଥାନ୍ତୁ।
ବିକ୍ରମ, ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଛି ଯେ ସମାଜରେ ଯୋଉ ରହିଛି ସମାନତା କଥା କହୁଛନ୍ତି, କିଏ ଯୋଗ୍ୟ ତାକୁ ଆରକ୍ଷଣ ମିଳୁ ବା ସେମାନେ କହିବା କଥା ହଉଛି ଯେହେତୁ ଏଇ ଯୋଉ ଆରକ୍ଷଣ ବ୍ୟବସ୍ଥା ଯୋଗୁଁ ଯେପରି ଭାବରେ ସମାଜରେ ଅସମାନତା ସୃଷ୍ଟି ହଉଛି, ଆଉ ଯେପରି ଭାବରେ ଯୋଗ୍ୟ ବ୍ୟକ୍ତି ମାନେ ସରକାରୀ ଚାକିରି ହଉ ପାଠ ପଢା ଯେହେତୁ ସୁବିଧା ସେମାନେ ପାଉନାହାନ୍ତି, ତେଣୁ ସମସ୍ତେ ଯେହେତୁ ଆମ ସମ୍ବିଧାନ ମଧ୍ୟ ଯେହେତୁ କହୁଛି ଯେ ସମସ୍ତଙ୍କୁ ସମାନ ଅଧିକାର ଅଛି, ସେଇ ହିସାବରେ ଏଇ ଯୋଉ ଆରକ୍ଷଣକୁ ଉଠେଇ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆରକ୍ଷଣ ଉଠିଲେ ହିଁ ସମାଜରେ ସମାନତା ଆସିପାରିବ ବୋଲି ସେମାନଙ୍କ ଯାହା ମତ ରହୁଛି। ବିକ୍ରମ।
ଭାବରେ ଇଏ ବନ୍ଦର ସିଧାସଳଖ ଚିତ୍ର ଦେଖିବାକୁ ମିଳିଛି ଏବଂ।
ଯେଭଳି ଭାବରେ ଶିକ୍ଷା ଏବଂ ନିଯୁକ୍ତିରେ ଜାତିଭିତ୍ତିକ ଆରକ୍ଷଣକୁ ଏମାନେ ବିରୋଧ କରୁଛନ୍ତି, ଆଜି ରାସ୍ତା ଉପରକୁ ଆସିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଯାହାଫଳରେ କି ସିଧାସଳଖ ଜୀବନଯାତ୍ରା ଉପରେ ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପଦ୍ମନାଭ, ମୁଁ ସିଧାସଳଖ ଆସିବି ଏ ପ୍ରସଙ୍ଗରେ, ଆମେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେଉଁ କଥା କୁହାଯାଉଛି ଯେ ଶିକ୍ଷା ଏବଂ ନିଯୁକ୍ତିରେ ଜାତିଭିତ୍ତିକ ଆରକ୍ଷଣ, ଇଏ ବାବା ସାହେବ ଆମ୍ବେଦକରଙ୍କ ଠାରୁ ହିଁ ଏପର୍ଯ୍ୟନ୍ତ ସମ୍ବିଧାନ ତିଆରି ହେବା ଦିନଠାରୁ, କିନ୍ତୁ ଆଜି ଏଭଳି କିଛି ଆପଣଙ୍କୁ ଲାଗୁଛି ଯେ ଆବଶ୍ୟକତା ଅନୁଭବ ହେଉଛି, ଇଏ ସମୟର ଆହ୍ୱାନ ଯେ ନାଇଁ, ଇଏ ଯେଉଁଭଳି ଭାବରେ ଆନ୍ଦୋଳନ ହେଉଛି, ଭାରତ ବନ୍ଦ ଡାକରା ଦିଆଯାଇଛି, ଇଏ ଯୁକ୍ତିଯୁକ୍ତ?
ଭାରତ ବନ୍ଦ ଗୋଟେ ଗଣତାନ୍ତ୍ରିକ ଅଧିକାର ବୋଲି ଏମାନେ କହୁଛନ୍ତି, ଠିକ କଥା। ଯେମିତି ମୋର କହିବାର ଅଧିକାର ଅଛି, ମୋର ମତ ପ୍ରକାଶ କରିବାର ଅଧିକାର ଅଛି 19(1)(a) ରେ, ସେମିତି ଗଣତନ୍ତ୍ରରେ ଆସୋସିଏସନ କରିବା, ବନ୍ଦ କରିବା, ଅନଶନ କରିବା ଗୋଟେ ଅଧିକାର। କିନ୍ତୁ ଆମେ ଗଣତନ୍ତ୍ର ଯୋଉ ଦେଶରୁ ଧାର ଆଣିଛୁ ବା ଯୋଉ ଦେଶରୁ ଆଣିଛୁ, United Kingdom, US, Japan, Canada, Australia, France, ଏଭଳି ଦେଶରେ, ଇଭିନ୍ ଆରବରେ ବା ଚାଇନାରେ କି ରୁଷିଆରେ, ରୁଷିଆ, ଚାଇନା, ଆରବ, ଏସବୁ କଣ୍ଟ୍ରିରେ କେବେ ଶୁଣିଛ ଆରବ ବନ୍ଦ, ରୁଷିଆ ବନ୍ଦ, ଆମେରିକା ବନ୍ଦ, ୟୁକେ ବନ୍ଦ? ନାହିଁ। ଏଠି ଆମର ଏଇ ଯୋଉ ଗଣତନ୍ତ୍ର ନାଁରେ ଏଇଟା ସ୍ୱୈରାଚାର ହେଉଛି କହିଲେ ଚଳିବ। କାହିଁକି ନା 90% ଲୋକ ଦେଶର, ସେ ଯୋଉ ଯିଏ କରୁ ବନ୍ଦ, ତା ଦ୍ୱାରା ସେ ସଫରର, ଷ୍ଟୁଡେଣ୍ଟ ମାନେ ସଫରର, ରୋଗୀମାନେ ସଫରର, ଏଜେଡ ଲୋକ ସଫରର, ସାଧାରଣ ଲୋକମାନେ, ମୂଲିଆ ବର୍ଗ ମଧ୍ୟ କାମ କରିବାକୁ ଯାଇପାରନ୍ତି।
ନାଇଁ, ଇଏ ବର୍ତ୍ତମାନ ସମୟର ଆହ୍ୱାନ କି ଯେ ଶିକ୍ଷା ଏବଂ ନିଯୁକ୍ତିରେ ଜାତିଭିତ୍ତିକ ଆରକ୍ଷଣ, ଇଏ ସମୟର ଆହ୍ୱାନ କି?
ତ ଇଏ ଗୋଟେ, ମୁଁ ସେଇ ପଏଣ୍ଟକୁ ଯାଉଛି।
ଆଜ୍ଞା,
ଜାତିଭିତ୍ତିକ ଆରକ୍ଷଣ ବ୍ୟବସ୍ଥା, ବାବା ସାହେବ ଆମ୍ବେଦକର ଯେ କନଷ୍ଟିଟ୍ୟୁସନାଲ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ, ସେ 10 ବର୍ଷ ପାଇଁ ମାତ୍ର କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟ ପାଇବା ପାଇଁ ଏବଂ ସେମାନଙ୍କୁ ସ୍ତରକୁ ଉଠାଅ, ଏଜୁକେସନରେ ଯେଉଁମାନେ ତଳେ ଅଛନ୍ତି, ସାମାଜିକ ଉତ୍ପୀଡ଼ନ ହେଇଛି ଯେଉଁମାନଙ୍କ ଉପରେ କହୁଛ, ସେମାନଙ୍କୁ ସବୁ ପ୍ରକାର ସହାୟତା ଦିଅ, ସେମାନେ ସମାଜର ମେନ୍ ଷ୍ଟ୍ରିମକୁ ଆସନ୍ତୁ, ଏଥିରେ କିଛି କାହାର କହିବାର ନାହିଁ।
ଓକେ, ଅଭିଯୋଗ ନାହିଁ।
କିନ୍ତୁ ହାର୍ଟ ବର୍ଣ୍ଣିଂ ହେଉଛି ଯୋଉ ଜାଗାରେ କମ୍ ମାର୍କ ରଖିଥିବା ପିଲାଟିଏ ପାଇଯାଉଛି ଚାକିରି, ନିଯୁକ୍ତି ପାଉଛି।
ଓକେ, ନିଯୁକ୍ତି ପାଉଛି, କିନ୍ତୁ ଅଥଚ ସାଧାରଣ ବର୍ଗରେ ଯଦି ଆମେ ଦେଖିବା, okay ଓକେ, ଆଜ୍ଞା ଆଜ୍ଞା, ଏଥିପାଇଁ ହାର୍ଟ ବର୍ଣ୍ଣିଂ ବର୍ତ୍ତମାନ।
IAS, IPS result ବି ଦେଖ ତ ସବୁଆଡେ ଆସୁଛି ଏବଂ ପ୍ରମୋସନରେ ପାଇବା। ତ ସେଇ ଲାଗି କ୍ରିମି ଲେୟାର ଯୋଉମାନେ ଆଗରୁ ପାଇଛନ୍ତି, ତାଙ୍କର ପିଲା, ତାଙ୍କର ପିଲା, ତାଙ୍କର ପିଲା ପାଇପାରିଥାନ୍ତି।
ଆଜ୍ଞା ଆଜ୍ଞା, ମୁଁ ଫେରିବି ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ସିଧାସଳଖ ଆମେ ଟିକେ ବଲାଙ୍ଗୀର ଚିତ୍ର ଦେଖିନେବା। ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଚିନ୍ମୟ, ବଲାଙ୍ଗୀର ଚିତ୍ର ଆପଣ କେମିତି ଦେଖୁଛନ୍ତି? ବନ୍ଦର ପ୍ରଭାବ କିଭଳି ପଡ଼ିଛି? ସାଧାରଣ ଲୋକେ ବନ୍ଦକୁ କେତେ ଦୂର ସମର୍ଥନ କରୁଛନ୍ତି?
ନିଶ୍ଚୟ ଯେଭଳି ଭାବରେ ଭାରତ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ସୋସିଆଲ ମିଡିଆରେ ଏହାକୁ ନେଇକି ଯେଭଳି ଭାବରେ ଚର୍ଚ୍ଚା ହେଇଥିଲା, ସେଇ ଚର୍ଚ୍ଚାର ଏବେ ଦେଖିବାକୁ ମିଳୁଛି, ଏଇ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏଇ ବନ୍ଦକୁ ନେଇକି ବଲାଙ୍ଗୀର ଜିଲ୍ଲା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଆମେ ଯଦି କହିବା ତାହେଲେ ବଲାଙ୍ଗୀର ଯୋଉ ୟୁନିଟି ଫର ଇକ୍ୱାଲିଟି ଯୋଉ ନାରା ଦଉଛନ୍ତି, ସମସ୍ତଙ୍କୁ ସମାନ ଅଧିକାର, ସେଇ ଚାରି ଦଫା ଦାବି ନେଇକି ସେମାନେ ଏବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ତାଙ୍କର ଦାବି ଗୁଡିକ ହଉଛି ଯେ ଯାହା ଯିଏ ଅର୍ଫାନ ହେଇଥିବ ତାଙ୍କୁ ସରକାରର ସମସ୍ତ ସୁବିଧା ମିଳୁ, କିମ୍ବା ଯିଏ ହ୍ୟାଣ୍ଡିକ୍ୟାପ୍ ହେଇଥିବ ସେଇଭଳି ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁ, କିମ୍ବା ଯିଏ ଗରିବ ହେଇଥିବ ସେଇଭଳି ଲୋକଙ୍କୁ ସବୁ ସୁବିଧା ସୁଯୋଗ ମିଳୁ ସରକାରଙ୍କ ପକ୍ଷରୁ। ତେବେ ଯୋଉ ଚାରି ଦଫା ଦାବି ନେଇକି ଆନ୍ଦୋଳନ ଡାକରା ଦିଆଯାଇଛି, ବନ୍ଦର ଡାକରା ଦେଇଛି, ତେବେ ଆମେ ଯଦି ଦେଖିବା ତାହେଲେ ବଲାଙ୍ଗୀର ଜିଲ୍ଲାରେ ଆଜି ବଲାଙ୍ଗୀର ଟାଉନ ସହ ଖପରାଖୋଲ, ତୁରେକେଲା, ଟିଟଲାଗଡ଼, ସଇଁତଳା, ଲୋଇସିଙ୍ଗା ଏଭଳି ବିଭିନ୍ନ ଯୋଉ 14ଟା ବ୍ଲକ ରହିଛି, 14ଟା ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗୋଟେ ପ୍ରକାର ଜନଜୀବନ ପୁରା ଠପ୍ ହୋଇ ପଡିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସ୍କୁଲ କଲେଜ ନୁହେଁ, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ଅନୁଷ୍ଠାନ ରହିଛି ସବୁ ପ୍ରକାର ଗୋଟେ ପ୍ରକାର ବନ୍ଦ ରହିଛି ଏବଂ ଗାଡି ଚଳାଚଳକୁ ମଧ୍ୟ ପୁରା ଠପ୍ କରିଦିଆଯାଇଛି। ପ୍ରତ୍ୟେକ ଜାଗାରେ NH 26, NH 57 ଏସବୁ ଯୋଉ ଜାତୀୟ ରାଜପଥ ରହିଛି, ରାଜପଥକୁ ମଧ୍ୟ ପୁରା ଅବରୋଧ କରାଯାଇଛି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଯୋଉ ଆନ୍ଦୋଳନକାରୀ ମାନେ ରହୁଛନ୍ତି ସେମାନେ କେବଳ ଆମ୍ବୁଲାନ୍ସ ହେଉ କିମ୍ବା ଯୋଉ ଜରୁରୀକାଳୀନ ସୁବିଧା ହଉ ସେଇ ସୁବିଧାକୁ କେବଳ ଯୋଗାଇ ଦେଇଛନ୍ତି ଯୋଉ ଜରୁରୀକାଳୀନ ପରିସ୍ଥିତିରେ। ତେବେ ବନ୍ଦର ଯଦି ଆମେ ପ୍ରଭାବ ଦେଖିବା ତାହେଲେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଚିନ୍ମୟ, ଇଏ ବନ୍ଦର ପ୍ରଭାବ ଯେଭଳି ଭାବରେ ସାରା ଭାରତବର୍ଷରେ ଆଜି ଇଏ ବନ୍ଦ କରାଯାଉଛି, ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ବ୍ୟକ୍ତି ବିଭିନ୍ନ ସଂଗଠନ ଇଏ ବନ୍ଦ ଡାକରା ଦେଇଛନ୍ତି। ଶିକ୍ଷା ନିଯୁକ୍ତିରେ ଯେଭଳି ଭାବରେ ଜାତିଭିତ୍ତିକ ଆରକ୍ଷଣକୁ ଏମାନେ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି, ପୋଡ଼ାଜଳା କରିଛନ୍ତି, କିନ୍ତୁ କଥା ହେଉଛି ୟାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡୁଛି ଏବଂ ଆକୁ ନେଇ କିଛି ଆଗାମୀ ଦିନରେ ନୂଆ ଚିତ୍ର ଦେଖିବାକୁ ମିଳିବ କି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ।